ଆରେ ନା ନା ନା, ଏ ପିୟୁଷ ସହିତ ରହି ରହି ମୁଁ ବୋର ହେଇଗଲିଣି। ଚାକିରିଆ ସ୍ୱାମୀକୁ ମାରି ଏବେ ମତେ ପସ୍ତେଇବାକୁ ପଡୁଛି। ଏ ପିୟୁଷ ଗୋଟେ ବେକାରିଆ ପିଲା, ଫାଲତୁ ପିଲା। ଏ ପିୟୁଷ ସହିତ ରହିଲେ କେବେ ବି ଶାନ୍ତିରେ ରହିହବନି କି ସୁଖରେ ସଂସାର କରିହବନି। ନା, ଆଉ ହବନି। ଏ ପିୟୁଷକୁ କଣ ଗୋଟେ କରି ମୋ ରାସ୍ତାରେ ଉଠେଇବାକୁ ପଡିବ, ନହେଲେ ଏ ପିୟୁଷ ସହିତ କେବେ ମୁଁ ଶାନ୍ତିରେ ରହିପାରିବିନି। ନା, ଆଜି ମୋ ପୁରୁଣା ବୟଫ୍ରେଣ୍ଡ ବଳବନ୍ତକୁ ଫୋନ କରି ଏ ପିୟୁଷକୁ ରାସ୍ତାରେ ଉଠାଇବାର ବନ୍ଦୋବସ୍ତ କରିବାକୁ ପଡିବ। ହଁ। ହ୍ୟାଲୋ ବଳବନ୍ତ, ଆରେ ତମେ କୋଉଠି ଅଛ? ଶୁଣ ବଳବନ୍ତ, ତମ ସହିତ ଗୋଟେ ଏମର୍ଜେନ୍ସି କଥା ଅଛି। ଆରେ ହଁ, ତମେ ଶୀଘ୍ର ଆସ। ଆରେ କୋଉଠି ଅଛ, ଶୀଘ୍ର ଆସ। ହଁ ବଳବନ୍ତ, ମୁଁ ତମକୁ ବାହାରେ ଅପେକ୍ଷା କରୁଛି। ହଉ, ମୁଁ ତାହେଲେ ଫୋନ ରଖୁଛି, ତମେ ଶୀଘ୍ର ଆସ।
Hi, Mira, lovely my darling. ଆରେ ମୀରା, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା ଯେ ତମେ ମତେ ଫୋନ କରି ଡାକିଛ। କଣ ହେଇଛି ମୀରା? ଆରେ କଥାଟା କଣ ହେଇଛି?
ଶୁଣ ବଳବନ୍ତ, ସେ ସପନର ଭାଇ ପିୟୁଷ ମାନେ ମୋ ଦିଅର, ସେ ପିୟୁଷ ଗୋଟିଏ ବେକାରିଆ ପିଲା, ଫାଲତୁ ପିଲା, ଆଉ ତା ସହିତ ମୁଁ ଆଉ କେବେ ସୁଖର ସଂସାର କରିପାରିବିନି। ସେଥିପାଇଁ ମୁଁ କଣ କହୁଥିଲି କି ସେ ପିୟୁଷକୁ କଣ ଗୋଟେ କରି ମୋ ରାସ୍ତାରୁ ହଟେଇ ଦିଅ।
ମୀରା, ହେଲେ ତମ ଦିଅର ପିୟୁଷକୁ କେମିତି ରାସ୍ତାରୁ ହଟେଇବା, ସେଇ କଥାଟା କୁହ ମୀରା।
ହଁ ବଳବନ୍ତ।
ସେଇ କଥା କୁହ।
ହଁ ବଳବନ୍ତ, ତା ବଡ ଭାଇ ସପନର ପ୍ରେମ ଯେମିତି ଓଠରୁ ଆରମ୍ଭ କରି ଖଟରେ ଶେଷ କରିଦେଇଥିଲି, ସେ ପିୟୁଷର ପ୍ରେମ ବି ସେମିତି ଓଠରୁ ଆରମ୍ଭ ହେଇଛି। ତା ପ୍ରେମକୁ ବି ସେମିତି ଖଟରେ ଶେଷ କରିଦିଅ, ମାନେ ସେ ପିୟୁଷକୁ ଜୀବନରେ ମାରିଦିଅ।
ନା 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 ନାଇଁ ମୀରା, ଆରେ ତମ ଦିଅର ପିୟୁଷକୁ ଜୀବନରେ ମାରି କିଛି ଲାଭ ନାହିଁ, କିଛି ଲାଭ ନାହିଁ ମୀରା। ସେଥିପାଇଁ ସେ ହରାମଜାଦା ପିୟୁଷକୁ ଜୀବନରେ ନ ମାରି ତା ଆଖି ଦିଟା ଉଠେଇ ଦେବା, ମାନେ ତାକୁ ଅନ୍ଧ କରିଦେବା, ଅନ୍ଧ।
ତମେ ଠିକ ଅଛ ବଳବନ୍ତ, ତମେ ଏକଦମ ଠିକ ଅଛ। ସେ ପିୟୁଷକୁ ସେମିତି କରିବା। ଶୁଣ, ଆଜି ରାତିରେ ପିୟୁଷ ଆଉ ମୁଁ ଶୋଇଥିବା ସମୟରେ ମୁଁ ତମକୁ କଲ୍ କରି ଡାକିବି, ଆଉ ତମେ ଠିକ ସମୟ ଦେଖି ଆମ ରୁମକୁ ଆସିବ, ବୁଝିଲ?
ବଳବନ୍ତ ରାୟ ମୋ ନାଁ। ମୋରେ ମର୍ଡର, ମୋରେ ମକ। ମୋ ନିଆଁରେ ଖେଳେ, ରକ୍ତରେ ହାତ ଧୁଏ। ନିଶା କେବଳ ଟଙ୍କା। ହଁ ମୀରା, ଆଜି ରାତି ନିଶବ୍ଦ ରାତିରେ ତମ ଦିଅର ପିୟୁଷ ଆଉ ତମେ ଖଟରେ ଶୋଇଥିବା ସମୟରେ ମତେ ଫୋନ କରିବ। ଠିକ ସମୟରେ ଆସି ମୁଁ ତମ ରୁମ ଭିତରକୁ ପଶିଯିବି। ତାପରେ ତମ ଦିଅରଟା ନିଦରେ ଶୋଇଲା ପରେ ତା ଆଖି ଦିଟା ଫୁଠେଇ ଦେଇ ମୁଁ ତାକୁ ସବୁଦିନ ପାଇଁ ଅନ୍ଧ ସଜାଇ ଦେବି, ଅନ୍ଧ।
ଠିକ ଅଛି ବଳବନ୍ତ, ତାହେଲେ ଚାଲ, ସିଆଡ଼େ ମତେ ପିୟୁଷ ଅପେକ୍ଷା କରିଥିବ।
ଚାଲ ମୀରା।
ତାହେଲେ ଚାଲ।